ବେସାହାରା ଚତୁରୀ ପ୍ରଧାନଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ସଞ୍ଜୟ ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ମଇମୁରା ପଞ୍ଚାୟତ ମଇମୁରା ଗ୍ରାମର ଚତୁରୀ ପ୍ରଧାନଙ୍କ ଘର ଝଡ଼ ତୋଫାନରେ ଭାଙ୍ଗିଯିବାରୁ ମଇମୁରା ପଞ୍ଚାୟତର ମିଶନ ଗୃହରେ ଆଶ୍ରୟ ନେଇଛନ୍ତି। ଏ ଖବର ପାଇ କନ୍ଥପଡ଼ା ରାଜସ୍ୱ ନିରୀକ୍ଷକ ଆସି ଜରିପାଲ ଖଣ୍ଡେ ଦେଇଛନ୍ତି। ଏ ଖବର ଶୁଣି ସୁଖ ଦୁଃଖର ସାଥୀ ଯୁବ ସମାଜସେବୀ ସଞ୍ଜୟ ପ୍ରଧାନ ପହଞ୍ଚି ଚତୁରୀ ପ୍ରଧାନଙ୍କୁ ରାସନ, ଖାଇବା ଖର୍ଚ୍ଚ, କମ୍ବଳ, ଲୁଗା ଯୋଗାଇ ଦେବା ସହିତ ମାସକର ରାସନ ଦେବା ପାଇଁ ଜଣେ ରାସନ ଦୋକାନୀକୁ କହିଛନ୍ତି। ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ ଚତୁରୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ନିର୍ବାଚନ ଆସିଲେ ନେତା ଆସନ୍ତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ସମାଜସେବୀ ସଞ୍ଜୟ ପ୍ରଧାନ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଉ କମଳ ଦିଟି ଦଉଛି ହେଲା, ଏ କମଳ ଘୋଡ଼େଇ ହେବ। ଆଁ ଶୀତ ଫିତ ଆସିଲେ ଆଉ କ'ଣ ଅସୁବିଧା ହଉଛି କହିଲ? ସରକାରୀ କର୍ମଚାରୀ କିଏ ଆସିଛି ନା ନାହିଁ ତମ ପାଖକୁ? ଏ ବାବୁ, ନେଇଗଲୁ କମଳ ଘରକୁ ନେଇଯା। ଆଚ୍ଛା, ସରକାରୀ କର୍ମଚାରୀ କିଏ ଆସିଛି ନା ନାହିଁ ଏଠିକି? କେହି ନାହିଁ। ଆଚ୍ଛା, ତମେ କ'ଣ ଏଠି ଚୁଲିରେ ରୋଷେଇ କରୁଛ ନା କ'ଣ? ଗ୍ୟାସ୍ ଫ୍ୟାସ୍ ସିଷ୍ଟମ କିଛି ନାହିଁ ତମର ତାହେଲେ?